ବୁଲିବା ବୟସରେ ଅସହ୍ୟ ଯନ୍ତ୍ରଣା। ଚାଲି ବୁଲି ପାରୁନଥିବାରୁ ପାଠରେ ଡୋରି ବନ୍ଧା ହେଲାଣି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି 9 ବର୍ଷର କୁନି ଝିଅ ସନ୍ତୋଷୀ ଗୁଣ୍ଠା। ଘର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଣୁଆଗୁଡ଼ାରେ। ଦେଢ଼ ବର୍ଷ ତଳେ ଡାହାଣ ଗୋଡ଼ରେ ସାମାନ୍ୟ ଘାଟିଏ ହୋଇଥିଲା। ଧୀରେ ଧୀରେ ଘା ବଢ଼ିବା ସହ ପୂଜ ବି ବାହାରିଥିଲା ଆଉ ସଂକ୍ରମିତ ହେବାକୁ ଲାଗିଥିଲା। ସ୍ଥାନୀୟ ଡାକ୍ତରଖାନାଠାରୁ ଆରମ୍ଭ କରି ଜୟପୁର ଓ ଦାମନଯୋଡ଼ିରେ ଡାକ୍ତରଙ୍କୁ ଦେଖାଇଥିଲେ ବାପା ଧନଗୁଣ୍ଠା। ପାଖରେ ଥିବା ସବୁ ସଞ୍ଚୟ ଶେଷ ହୋଇଥିବା ବେଳେ ଏବେ ପାଖରେ ଫୁଟି କଉଡ଼ିଟିଏ ବି ନାହିଁ। ଝିଅର ରୋଗ ବଢ଼ୁଥିବା ବେଳେ ଗୋଡ଼ର ହାଡ଼କୁ ଏହା ଧୀରେ ଧୀରେ ସଂକ୍ରମିତ ହେବାକୁ ଲାଗିଲାଣି। ଝିଅର ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ହେଉଥିବା ବେଳେ ଦିନ ମଜୁରିଆ ହୋଇଥିବାରୁ ଏତିକି ଟଙ୍କା ଯୋଗାଡ଼ କରିବାରେ ଅସମର୍ଥ ବାପା ଧନଗୁଣ୍ଠା।
କୋରାପୁଟ ନେଇନୁ।
ହଁ, ଡକ୍ଟର କ'ଣ କହିଲେ?
ଦାମନଯୋଡ଼ି ନେ ବୋଇଲାରୁ ଆମେ ନେଲୁ ନାଇଁ, ପଇସା ପତ୍ର ଅସୁବିଧା ବୋଲି।
ଓହୋ, ତମର ଜମିବାଡ଼ି କିଛି ନାହିଁ କି?
ଅଛି ଯେ ଟିକେ ଅଛି, ଆଉ କିଛି କରିବା।
ଓହୋ, ହେଲେ ଯେତିକି ପାରିଲ ସେତିକି ଦେଖାଇଲ।
ହେଇ।
ଏବେ ସାହାଯ୍ୟ ମାଗୁଛ ସରକାର?
ହେଇ, ସରକାର ସାହାଯ୍ୟ ମାଗିକିରି ଟିକେ ଇଏ କରିବା ବୋଲିକିରି ଚେଷ୍ଟା କରୁଛୁ ଆଉ।
ହେଲେ ଏଇଠି କୋଉଠି ଡକ୍ଟର ଦେଖାଇବାକୁ ଆସିଥିଲ କି ଦିଗାପୁର?
ଏଠି ଆସିଥିଲୁ।
ଦିଗାପୁର ଆସିଥିଲ?
ଦିଗାପୁର।
ହେମୋପାଥିକ ଡକ୍ଟର ଦେଖାଇଲ?
ଏଠି ନୂଆ ଡକ୍ଟର ପାଖରେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ମାରାଇଲୁନି, ଆରେ ଅସୁବିଧା ହବ ବୋଲିକିରି।
ଓହୋ।
ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାର ଓ ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ସନ୍ତୋଷୀ ସୁସ୍ଥ ହେବା ସହ ନୂଆ ଜୀବନ ପାଇପାରିବେ। କୁନ୍ଦୁରାରୁ ହରିଶ ବେହେରାଙ୍କ ରିପୋର୍ଟ, କୋରାପୁଟ ଲାଇଭ୍।